ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ନେକେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଭାବୁଥିବେ କି ଇନେ କାଁ କରୁଛେ ବୋଲିକିନା, ତ ବସ୍ ଷ୍ଟାଣ୍ଡର ଟିକେ ଆଗାଟେ ବତଉଛେ ମୁଇଁ ଇନେ କାଣା କରୁଛେଁ ଯେ। ଆଉ ଯଦି ସବସ୍କ୍ରାଇବ୍ ନିହା କରନ୍ ବୋଲେ ପ୍ଲିଜ୍ ଯାଇକିନା ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍। ଆଜି ହଉଛି ଏଇଟା ସଣ୍ଡେ, ସଣ୍ଡେର ଇଭିନିଂ। ଆମେ ଏଇଟା ଟିକେ ବାହାରି ଫୁଲ ବେଲପତ୍ର ଟିକେ ନେବାର୍ ଲାଗି କହ। ଆଉ ଏଇଟା ମନ୍ଦିର ସାଇଡ୍ ନେ ଯେନ୍ ବେଲଗଛ ଅଛି, ସେଇନେ କେନ ଆସିଛୁ। ବାବୁ ଟିକେ ତାଙ୍କର କାମରେ ଯାଇଛନ୍ ଆଉ ମତେ ଏନେ ଛାଡ଼ି ଦେଇଛନ୍ କହ। ମୁଇଁ ତାଙ୍କର ଆସବା ଯାକର ବେଲପତ୍ର ତୁଲି ପକାବି ଆଉ ଫେର୍ ତାପରେ ଆସିଲା ପରେ ଯିମୁ ଫେର୍ ସିଆଡ଼େ କାଣା କାଣା ନେମୁ। ଆଉ ଆଜି 6 ବଜେ ତ ଆମର ଲାଇଭ୍ ଆସିବାର ଅଛି, ବାକି ଏଇଟା ବାଜିଛେ 5। ଆମେ ଭାବିଲୁ ଟିକେ ତାଙ୍କର ବି କାମ ଥିଲା ତ ଯାଉଁ, ଆଉ ତାରପରେ ଆସିଲେ ଫିର୍ ଜଲ୍ଦିନୁ ଲାଇଭ୍ ଆସିବାର ଅଛି କହିକରି ଆମେ ଫିର୍ ପଲେଇ ଆସିଲୁ କହ। ଆଉ କାମ ବି ଥିଲା ବୋଲିକରି ଆସିଲେ। ତାପରେ ମୁଇଁ କହିଲି ମୁଇଁ ବି ଯିସି ଯେ ଫୁଲ ବେଲପତ୍ର ଟିକେ ଆନି ପକାବି କହିକନା, କାଁ ଯେ ବେଲେ ନିଜର ଘରୁ ଟିକେ ନେଇକରି ଯିବ, ସବୁ ଜିନିଷଟା ଧରିଥିବ ଟିକେ ଅଲଗା ଲାଗ୍ସି। ଯେନ୍ସି ନେଇକି ବି ଯିବ ପୂଜା କରବାର୍ ଲାଗି, କେନେକେ ମନ୍ଦିର ଯିମୁ କାଣା ସେଟା ତ କିଛି ଡିସାଇଡ଼୍ ବି ନିହା କରୁନ, ବାକି ଫିର୍ ବି ଟିକେ ନେଇଯାଇଥିଲେ ଅଲଗା ଏ କହ। ଯେନେକି ବି ଯିବ ନିଜେ ଟିକେ ଧରିକିନା ଯାଇଥିବ ବୋଲେ ଟିକେ ଅଲଗା ଲାଗ୍ସି। କାହିଁ ସବୁନେ ତ ଆଜକାଲ ମିଲୁଛେ, ଫିର୍ ବି କାଁ ନିଜେ ଟିକେ ନେବାଟା ମତେ ଟିକେ ଭଲ୍ ଲାଗ୍ସି କହ। ନିଜର ସେଟା ନିଜର ଉପରେ ଡିପେଣ୍ଡ କରସି କାଁ ନିଜେ ନେବ କି ନି ନିଅଟା। ବାକି ମତେ କିନି ଫୁଲ ବେଲପତ୍ର ତୁଲବ ଆଉ ତାରପରେ ମନ୍ଦିର ଯିବ ବହୁତ ଭଲ୍ ଲାଗ୍ସି ସବୁ ଜିନିଷ। ସେଥିର୍ଲାଗି ମୁଇଁ ବୋଲିକିନା ତାଙ୍କର ସାଙ୍ଗେ ପଲେଇ ଆସିଲି ଏଇଟା ବେଲପତ୍ର ତୁଲବାର୍ ଲାଗି। ଆଉ ତୁଲି ନ ବି ଅଧା ତିହା, ଆଉ ତାଙ୍କର ଆସବା ଯାକର କେତେ ତୁଲୁଛନ୍ ଦେଖୁଁ। ପାଖେ ପାଖେ ନିନ ବେଶୀ ବି, କାଁଜେ ବେଲେ ପୁରା ମାନେ ସମସ୍ତେ ନେଇଗଲେ ନ କହ ବେଲେ ଟିକେ ନିନ। ଆଉ ୟାକେ ପାଖେ କିନି ବେଲଗଛ ଇନେନ ଖାଲି ଅଛି ବେଲେ ସମସ୍ତେ ପ୍ରାୟ ଇନୁନ ନେସନ୍, ହେଥିର୍ ଲାଗି ବୋଲିକରି ସରି ବି ଗଲାନ। ଆଉ କାଇଁ ତିନିଟା ଚାରିଟା ସୋମବାର ହେଇଗଲାନ, ସମସ୍ତେ ନଉଛନ୍ ନା, ହେଥିର୍ଲାଗି ପାଖ ପାଖଟା ଭଲଟା ନିନ, ଉପରେ ଉପରେ ଅଛି, ବାକି ଉପରଟା ପହଞ୍ଚେଇ ବି ନି ହୁଏ। ତ ବାବୁ ଆସନ୍, ତାରପରେ ଫିର୍ ଆମେ କାଣା କାଣା କରୁ ସେଟା ଆପଣମାନେ ଦେଖୁନ୍ ଆଗାଡ଼ି ବ୍ଲଗ୍ରେ। ଦେଖୁନ୍, ମନ୍ଦିର ପୁରା ଡେକୋରେସନ୍ କରବା ଷ୍ଟାର୍ଟ କରିଦେଲେନ, କାଁଜେ ବେଲେ ସକାଳ ପାହିଲେ ପୂଜା ଅଛି, ତ ହେଥିର୍ ଲାଗି ଇଟା ଡେକୋରେସନ୍ କରବା ଷ୍ଟାର୍ଟ କରିଦେଇଛନ୍। ବାବୁ ଯାଇଛନ୍ ସିଆଡ଼େ ଆନବାର୍ ଲାଗି।
କେତେଟା? ହେଲେ ବଡ଼ଟା ବି ନି।
ଏଇଟା ଲାଇଭ୍ ଆସିବାର ଆଗରୁ ଟିକେ ପେଟ ପୂଜା କରି ପକଉଛେ ଫାର୍ଷ୍ଟ ନାଗା, କାଁ କହୁଛ?
ପେଟ ପୂଜା।
ପେଟ ପୂଜା, ଚା, ଟୋଷ୍ଟ, ମୁଢ଼ି, ତାରପରେ ଇଆଡ଼େ ଅଛେ ଛେନାପୋଡ଼, ସବୁ ନାସ୍ତା ହଉଛେ। ଏଖେନ୍ ଆସିଲୁ ଆଉ ଏଇଟା ଚାହାଟା ବନାଲି ମୁଇଁ। ଫାର୍ଷ୍ଟ ନାସ୍ତା କରି ପକାସୁ, ଆଉ ହେନ୍ତା ଲାଇଭ୍ ଆସିବାର ଟାଇମ୍ ବି ଆସିଗଲାନ, ତ ଫଟାଫଟ ଆମେ ନାସ୍ତା କରିକିରି ଫିର୍ ଲାଇଭ୍ ଆସ୍ମା। ଆଉ ଆସିକରି ସାରିଲୁ, ଏଟା ବସିଛୁ ଏଖେନ୍। ବାକି ଟିକେ ଆମେ ହେତ୍କି ସାଟିସ୍ଫାଏ ନିନ, ସତ୍ କଥା କହବାର୍ କି ବୋଲେ ଆଏ କି ନି କହ? ମାନେ ଯେତ୍କି ଆମେ ଭାବିଥିଲୁ।
1000-1200 ଭ୍ୟୁ ଯାଉଛି ତ ମାନେ କମ ସେ କମ 50-100 ଲୋକ ତ ଜଏନ୍ କରବେ ଭାବିଥିଲା।
100 ପାଖାପାଖି ଲୋକ ତ ଜଏନ୍ କରିଥିଲେ, ବାକି ମୁଇଁ ଭାବିଥିଲି ମାନେ 200-300 ଲୋକ ତ, ମାନେ 100-150 ଲୋକ ତ ଜଏନ୍ କରିବେ ବୋଲିକିରି ଭାବି ହିଁ ଥିଲି। କାରଣ ଯେ ଯେନ୍ତା ହେଲେ ବି ଏତ୍କି ସବସ୍କ୍ରାଇବର ଅଛନ୍, ମାନେ 1000 ପ୍ଲସ୍ ସବସ୍କ୍ରାଇବର ଯେତେବେଲେ ଅଛନ୍ ଆମର୍, ତ ହେଥିକେ ତ କମ୍ ସେ ମାନେ 1000-1500 ସବସ୍କ୍ରାଇବର ଟିକେ ନିହାତି 100-150 ଲୋକ ତ ଜଏନ୍ କରବାର୍ ହିଁ କଥା, ଆଏ କି ନି କହ?
ହଁ।
ବାକି ଟିକେ ହେତ୍କି ସାଟିସ୍ଫାଏ ନି ଲାଗଲା ଗା। ନେକ୍ସଟ ଟାଇମ୍ ଲାଇଭ୍ ଆସିକରି ଦେଖମା, କାରଣ ଯେ ଆମେ ଏଇଟା ଇଭିନିଂ ଟାଇମ୍ ଥିନ ଆସିଥିଲୁ ବୋଧେ, ହେଥିର୍ ଲାଗି ହେଇ ନି ପାରିଲେ ଲେଖେ ଲାଗୁଛେ କି କାଣା ଯେ। ନେକ୍ସଟ ଟାଇମ୍ ଦେଖମା ନା।
ନେକ୍ସଟ।
ସେ ବି ଟିକେ ଖୁସ୍ ନିନ।
ରାତିକା ଦିନ 8 ବଜେରୁ 9 ବଜେ ଆସିଲା ବା।
ହଁ, ଆଉ ଥରେ ବାକି ଘର ଗଲେ ଆସମା, ଇନେ ଟିକେ ନେଟୱାର୍କ ପ୍ରୋବ୍ଲେମ ବି ହଉଛେ ନା। ତ ବ୍ଲଗରେ କଣ୍ଟିନ୍ୟୁ ରହୁନ୍। ଆଜ୍ ଦିନଟା ଆମେ ଏଖେନ୍ କାଣା କାଣା କରୁଛୁ ଯେ ଆଉ ଶୋଇଛୁ ହେ।
ସଣ୍ଡେ ଆସିବାର ମଜା ଗୋଟେ ଅଲଗା କିଛି।
ସତ୍ କଥା ଏ ପୁରା।
ସଣ୍ଡେ ଦିନ ଖାଲି ଖାଇବାର କଥା, ସୁଇବାର କଥା, ବୁଲବାର କଥା।
ଆଉ ସକାଲେ କେତେବେଲେ ଉଠିବାର କଥା ସଣ୍ଡେ ଦିନ?
ସଣ୍ଡେ ଦିନ 8 ବଜେ ମିନିମମ୍।
ତୁମେ କେତେବେଲେ ଉଠିଲ ଆଜ୍?
8 ବଜେ।
8 ବଜେ ଉଠିଛନ୍ ତାମାନେ ଆଜ୍?
ଯେ 8 ବଜେ ଡ୍ୟୁଟି ବି କରିଦେଇଛେ ମୁଇଁ।
ହଁ, ଡ୍ୟୁଟି ବି ଯାଇଛନ୍, ବାକି 8 ବଜେ ଉଠିଛନ୍। ସଣ୍ଡେର ଫୁଲ୍ ମଜାଟେ ନେଇଛନ୍ ପୁରା ଆଜ୍। ହେଥିଲାଗି ସକାଲୁ ବ୍ଲଗ୍ଟାକେ ଷ୍ଟାର୍ଟ କରି ନି ପାରିଲି, ଏଖେନ୍ ଏଟା ଇଭିନିଂ ଟାଇମ୍ରେ ନ ଷ୍ଟାର୍ଟ କରିଛେ। ତ ବନି ରହୁନ୍ ବ୍ଲଗ୍ରେ।
ବୁଲବାର ଲାଗି ଟିକେ ବାହାରଲୁ ଏଇଟା ଆମେ।
ଆଉ ନିହାରେ ବାହାରକେ ଆଜ ଖାଇ ଭାବୁଛୁ।
ଏନ୍ତା ଠକ ସଖି କଥା କେ ତୁମେ ସୋନାଲି କେ ପୁରା ଭୁତଲୁ ବନାସନ୍। ବେଟୁ, କାଁ କହୁଛୁ? କଥା ଲାବା କି ନି ଲାଗେ? ବେଟୁ ଏଥର ପଢା ପଢି ପୁରା ବିଜି ଯେ କଥା ଟିକେ ବି ନି ଲାଗେ।
ହ୍ୟାଲୋ। ଆଉଘେ ଆଉଘେ। ଆଉଘେ ଗା ତ ଆଉଘେ ଗା।
ଏଇଟା ବସିକି ଦେଖୁଛୁ ବେଟୁର ଡାନ୍ସ, ସେ ଗୀତ ଗାଉଛି, ଆକ୍ଟିଂ କରୁଛି।
हम भी ऊपर जाएंगे
ହଁ, ଆମ ନାନୀ ଆଏ।
ଏଟା
ଇଏ ଭେରି ଗୁଡ୍। କ୍ଲାପିଂ କରିଦିଅ ଟିକେ। ଦୁହେଁ ଲୋକର ହାତ ବଜି କରି ଏନ୍ତା କରିଦଉଁ। ଆରେ କ୍ଲାପିଂ ଦେଖ। ହଁ, ଇ ଦେଖିଲୁ ନନୀ କେନ୍ତା କହୁଛେ ଯେ।
ଭେରି ଗୁଡ। ଟିକେ।
ଆଉ ଇଏ ଆମର ଗୁଥଲୁ ଦେଖୁଛେ ଇନେ ନନୀ ନାଚୁଛେ ବେଲେ ନା।
ଆଦେ।